ରାଜ୍ୟପାଳଙ୍କ ସହ କାହା ଇସ୍ତଫା ନେଇ ଆଲୋଚନା କଲେ ମୋହନ? 2 ଦିନ ଭିତରେ ରାଜ୍ୟ ଶାସନରେ ବଡ଼ ପରିବର୍ତ୍ତନ। ଚାପ ସମ୍ଭାଳି ପାରୁନାହାନ୍ତି ନା ମନ୍ତ୍ରୀଙ୍କ ଚାକିରି ଖାଇବା ପାଇଁ ରାଜଭବନ ଯାଇଥିଲେ ମୋହନ? ତିନି ପ୍ରସଙ୍ଗ ନେଇ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଘଣ୍ଟା ଘଣ୍ଟା ଆଲୋଚନା, ଅଚେତ ହେଲେ ୫ ମନ୍ତ୍ରୀ। ମୋହନଙ୍କ ଅଦିନିଆ ରାଜଭବନ ଗସ୍ତ, ଚମକିଲେଣି ମନ୍ତ୍ରୀ ବିଧାୟକ। ନଗଦରେ ଭାଙ୍ଗିପାରେ ମୋହନଙ୍କ ସରକାର, ବଢୁଛି ଇସ୍ତଫା ଆଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ମୋହନ ଇସ୍ତଫା ଦେବେ ନା ମନ୍ତ୍ରୀମାନେ ଇସ୍ତଫା ଦେବେ, ତାକୁ ନେଇ ଚାଲିଛି ଚର୍ଚ୍ଚା। ସୋମବାର ରାଜଭବନରେ ମୋହନଙ୍କ ହଠାତିଆ ଗସ୍ତ ରାଜ୍ୟ ରାଜନୀତିରେ ଉଷ୍ମତା ଭରିଛି। ରାଜଭବନରେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିବା ଏକ ସୌଜନ୍ୟମୂଳକ ସାକ୍ଷାତକାର ବୋଲି କୁହାଯାଉଥିବା ବେଳେ ହଠାତ୍ ସାକ୍ଷାତ ଅନେକ ଦ୍ୱନ୍ଦ୍ୱ ବଢ଼ାଉଛି। କିଏ କହୁଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ସମୟ ମାଗିବାକୁ ଯାଇଥିଲେ, ପୁଣି କିଏ କହୁଛି ରାଜ୍ୟରେ ଘଟୁଥିବା ଦୁର୍ଘଟଣା ଚାପ ଅସହ୍ୟ ହେଲାଣି, ତେଣୁ ଗାଦି ଛାଡ଼ି ନିଜେ ଇସ୍ତଫା ଦେବା ବିଷୟରେ ଆଲୋଚନା କରିବା ପାଇଁ ଯାଇଥିଲେ ବୋଲି କୁହାଯାଉଛି। ଏଥିସହିତ ରାଜ୍ୟରେ ବଢ଼ୁଥିବା ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ରାଜ୍ୟପାଳଙ୍କୁ ମୋହନ ଅବଗତ କରାଇଲେ ବୋଲି କୁହାଯାଉଛି। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମଦାହ ଘଟଣାଠାରୁ ଆରମ୍ଭ କରି ପୁରୀ ଜିଲ୍ଲା ବଳଙ୍ଗା ଛାତ୍ରୀଙ୍କୁ ନିଆଁରେ ପୋଡ଼ିଦେବା ପର୍ଯ୍ୟନ୍ତ, ଗତକାଲି ଜଗତସିଂହପୁରରେ ଅନୁସୂଚିତ ଜାତିର ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମର ପ୍ରତିଟି କଥାରେ ବିରୋଧୀ ସରକାରକୁ ଆକ୍ଷେପ କରୁଛନ୍ତି। ରଥଯାତ୍ରାର ଦଳାଚକଟା ଘଟଣାକୁ ନେଇ ମୋହନ ସରକାରକୁ କିଛି କମ୍ ବଦନାମ ହେବାକୁ ପଡ଼ିନାହିଁ। ପ୍ରତି 15 ଦିନରେ ଥରେ ରାଜ୍ୟପାଳ ରାଷ୍ଟ୍ରପତିଙ୍କ ନିକଟକୁ ରାଜ୍ୟରେ ଚାଲୁଥିବା ଘଟଣାବଳୀଗୁଡ଼ିକ ବିଷୟରେ ଏକ ଗୁପ୍ତ ରିପୋର୍ଟ ପଠାଇଥାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ତାଙ୍କର ଏହି ଆଲୋଚନା ସମୟରେ ରାଜ୍ୟପାଳଙ୍କୁ ଆଇନ ଶୃଙ୍ଖଳା ବିଷୟରେ ଅବଗତ କରାଇଥାଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ କିଛି ନିର୍ଦ୍ଦିଷ୍ଟ ମନ୍ତ୍ରୀଙ୍କ ବିଭାଗ ବଦଳିବା ନେଇ ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ଅବଗତ କରାଇଥାଇପାରନ୍ତି ବୋଲି ମଧ୍ୟ କୁହାଯାଉଛି। ତେବେ ଯାହା ହେବ, ଏଇ ଦିନେ ଦୁଇ ଦିନ ଭିତରେ ଗୋଟେ ବଡ଼ ନିଷ୍ପତ୍ତି ହୋଇପାରେ ବୋଲି କୁହାଯାଉଛି। ସେପଟେ ରାଜ୍ୟପାଳ ଆଉ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତକାର ପରେ କିଛି ମନ୍ତ୍ରୀପଦ ଆଶାୟୀ ବିଧାୟକ ଖୁସି ରହିଥିବା ବେଳେ ବିବାଦୀୟ ମନ୍ତ୍ରୀଙ୍କ ଆଖିରେ ନିଦ ନାହିଁ ବୋଲି କୁହାଯାଉଛି। ତେବେ ଦେଖାଯାଉ ଏ ସାକ୍ଷାତକାର ପଛର ସତ କ'ଣ, ତାହା କେବେ ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟପାଳଙ୍କର ଏ ସୌଜନ୍ୟମୂଳକ ସାକ୍ଷାତକାର କୁହାଯାଉଥିବା ଚର୍ଚ୍ଚାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଏନେଇ ହେଉଥିବା ଅନେକ ଚର୍ଚ୍ଚା ଭିତରୁ ଆପଣଙ୍କୁ କେଉଁଟା ଠିକ୍ ଲାଗୁଛି? ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୁଏ, ତେବେ କେଉଁ ମନ୍ତ୍ରୀଙ୍କର ପଦ ଯାଇପାରେ ଏବଂ କେଉଁ ବିଧାୟକ ନୂଆ କରି ମନ୍ତ୍ରୀପଦ ପାଇପାରନ୍ତି, ନା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇସ୍ତଫା ଦେଇପାରନ୍ତି ବୋଲି ଆପଣମାନେ ଭାବୁଛନ୍ତି? ଏ ପ୍ରସଙ୍ଗରେ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,